ଆଜିକାଲିର ଦୁନିଆରେ ଗୋଟେ ଝିଅ କଥାରେ ତା ସ୍ୱାମୀ ସବୁବେଳେ ପାଇଁ ରହିବା ଦରକାର, କିନ୍ତୁ ବୋହୂ କଥାରେ ପୁଅ ରହିପାରିବନି। ଯଦି ପୁଅ ରହିଲା, ତାହେଲେ ପୁଅ ହୋଇଯିବ ସ୍ତ୍ରୀ ବୋଲ ପରା। ଯଦି ବୋହୂ କିଛି ଭୁଲ କରେ, ଶାଶୁ ତାକୁ କୁହେ କି କିଛି ବି କୁହେ, ତ କୁହେ କି ମୁଁ ତାକୁ ଆକଟ କରୁଛି। ଆଉ ଯଦି ଝିଅ କିଛି ଭୁଲ କରେ ଆଉ ତା ଶାଶୁ ଯଦି ତାକୁ କିଛି କୁହେ, ତାହେଲେ ସେ ଶାଶୁଟା ବହୁତ ଖରାପ। ଯଦି ଗୋଟେ ପୁଅ ଜବାବ ଦିଏ, ତାହେଲେ ସେ ପିଲାଦିନରୁ ଟିକେ ରାଗି ତ ସେ ସେମିତି କହିଦେଲା, ରାଗରେ କହିଛି, କିନ୍ତୁ ମନରେ ସେମିତି ନୁହେଁ। ଯଦି ଝିଅ କିଛି କହିଦେଲା, ତାହେଲେ ଝିଅ ସିନା କହିଦେଲା, ତା ହୃଦୟଟା ପୁରା ସଫା। ଆଉ ଯଦି ବୋହୂ କିଛି କହିଦେଲା, ତାହେଲେ କଥା ସରିଲା। ସଙ୍ଗେ ସଙ୍ଗେ ତାର ସଂସ୍କାର ଉପରକୁ ଆଙ୍ଗୁଠି ଉଠିଯିବ କି ତା ବାପା ମା ତାକୁ ସଂସ୍କାର ଦେଇନାହାନ୍ତି, ଯେଉଁଥିପାଇଁ କି ସେ ଆମମାନଙ୍କ ମୁହଁରେ ଜବାବ ଦେଉଛି। ସେଇ ବୋହୂକୁ ପରା ତୁମେମାନେ ଯେତେବେଳେ ବାହା କରିକି ବେଦୀରୁ ତାକୁ ଆଣିଲ, ତାଙ୍କ ଘରୁ ଆଣିଲ ଯାଇକି ବାହାଘର କରିକି, କହିକି ପରା ତା ବାପା ମାଆକୁ ଆଣିଥିଲ କି ତମ ବୋହୂ, ତମ ଝିଅ ଆମ ଘରେ ବୋହୂ ନୁହେଁ, ଝିଅ ହେଇକି ଚଳିବ। କୁଆଡ଼େ ଗଲା ସେ କଥା? କ'ଣ ବନ୍ଧୁମାନେ, ମୁଁ ଠିକ୍ କହିଲି ନା ଭୁଲ କହିଲି? ରାଗି ଯାଇ କାହାକୁ କଠୋର କଥା କୁହନ୍ତୁ ନାହିଁ, କାରଣ ରାଗ ତ କ୍ଷଣକ ପାଇଁ, କିନ୍ତୁ କହିଥିବା କଥା ସବୁଦିନ ପାଇଁ ହୃଦୟରେ ରହିଯାଇଥାଏ। ପ୍ରେମ ଆଉ ବିଶ୍ୱାସର ଚାଷ ଯିଏ କରୁଥାଏ ନା, ଦିନେ ନା ଦିନେ ନିଶ୍ଚୟ ତାକୁ ଖୁସିର ଫସଲ ମିଳିଥାଏ। ଯେତେବେଳେ ଗୋଟେ ପୁରୁଷ ପାଖରେ କିଛି ନଥାଏ, ସେତେବେଳେ ଗୋଟେ ସ୍ତ୍ରୀର ଅସଲ ଚେହେରା ଜଣାପଡ଼ିଥାଏ। ଆଉ ଯେତେବେଳେ ଗୋଟେ ସ୍ତ୍ରୀ ରୋଗଶଯ୍ୟାରେ ପଡ଼ିଥାଏ, ସେତେବେଳେ ଗୋଟେ ପୁରୁଷର ଅସଲି ଚେହେରା ଜଣାପଡ଼ିଥାଏ।